ଆମର ଅନୁରୋଧ, ଏଇ ବର୍ଷ 2025ରେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ, ଭାରତ ବାହାରେ ଓଡ଼ିଆ ଲୋକ ଯେଉଁଠି ବି ଅଛନ୍ତି, ଆସନ୍ତୁ ଏକାଠି ହେବା, ଛେନାପୋଡ଼ ଦିବସ ପାଳନ କରିବା। ଛେନାପୋଡ଼କୁ କେମିତି ଜିଆଇ ମାନ୍ୟତା ମିଳିବ। ଛେନାପୋଡ଼ ହେଉଛି ସବୁଠୁ ତରୁଣ ମିଠା, କେବଳ ଓଡ଼ିଶାର ନୁହେଁ, ପୃଥିବୀର ସବୁଠୁ ୟଙ୍ଗେଷ୍ଟ ସୁଇଟ୍ ହେଲା ଛେନାପୋଡ଼। ତା ବୟସ ମାତ୍ର 80 ବର୍ଷ।
ଆସନ୍ତା 11 ତାରିଖରେ ହେବାକୁ ଯାଉଛି ଛେନାପୋଡ଼ ଦିବସ। ନାଚ, ଗୀତ ଓ ପିଠା ମିଠାରେ ମହକିବ ରାଜଧାନୀ। ଜିଆଇ ମାନ୍ୟତା ଓ କ୍ଲଷ୍ଟର ନିର୍ମାଣ ଉପରେ ଦିଆଯିବ ଗୁରୁତ୍ୱ। ଚଳିତ ବର୍ଷର ଛେନାପୋଡ଼ ଦିବସ ଏଥର ଭୁବନେଶ୍ୱରରେ ଖୁବ୍ ଧୁମଧାମରେ ପାଳନ କରାଯିବ। କେବଳ ଉତ୍ସବ ପାଳନ ନୁହଁ, ଛେନାପୋଡ଼କୁ ଜିଆଇ ମାନ୍ୟତା ଏବଂ ଛେନାପୋଡ଼ କାରିଗରଙ୍କ ଲାଗି ସ୍ୱତନ୍ତ୍ର କ୍ଲଷ୍ଟର ନିର୍ମାଣ ସହ ଛେନାପୋଡ଼ର ପ୍ରସ୍ତୁତି ଓ ସଂରକ୍ଷଣ ଲାଗି ଅଧିକ ଗବେଷଣା ପ୍ରୟାସ ପାଇଁ ମଞ୍ଚ ଦାବି କରିଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ମଞ୍ଚ ପକ୍ଷରୁ ଏ ବର୍ଷର ଉତ୍ସବ ନେଇ ଦିଆଯାଇଛି ସୂଚନା। ଏଥର ଉତ୍ସବ ଦିନ 10:30ଟାରେ ଆରମ୍ଭ ହୋଇ 2ଟା ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱର ଜୟଦେବ ଭବନ ପରିସରରେ ହେବାକୁ ଥିବା ଏହି ଉତ୍ସବରେ ଚଢ଼େୟା ନାଚ, ଘୁଡ଼ୁକି ଓ ସଂକୀର୍ତ୍ତନ ଭଳି ନୟାଗଡ଼ ଜିଲ୍ଲାର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ଜଣେ ଛେନାପୋଡ଼ କାରିଗରଙ୍କୁ ମଧ୍ୟ ବିକାଶ ମଞ୍ଚ ପକ୍ଷରୁ କରାଯିବ ସମ୍ମାନିତ।
ପ୍ରଥମେ ମୁଁ ଆପଣମାନଙ୍କୁ ଏବଂ ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ନିମନ୍ତ୍ରଣ ଜଣାଇବି ଯେ ଆପଣ ଏପ୍ରିଲ 11 ତାରିଖରେ ଜୟଦେବ ଭବନ ଆସନ୍ତୁ, ଛେନାପୋଡ଼ ଦିବସ ଏକାଠି ପାଳନ କରିବା, ଛେନାପୋଡ଼ ଖାଇବା, ନୟାଗଡ଼ର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତିକି ଘୁଡ଼ୁକି, ଦଣ୍ଡନାଚ, ଚଢ଼େୟା ନାଚ, ସଂକୀର୍ତ୍ତନ ଏସବୁ ଦେଖିବା ଏବଂ ଏଇ ବାହାନାରେ ଆମର ପୁରୁଣା ସଂସ୍କୃତି, ଆମର ଖାଦ୍ୟ ପରମ୍ପରା ଏବଂ ଆମର ତା ସହ ଯୋଡ଼ି ହେବା, ପୁଣି ଥରେ ଆମେ ଗୋଟେ ଅବସର ତିଆରି କରିବା ଯୋଡ଼ିବା ପାଇଁ। ଆପଣ ଜାଣନ୍ତି, 2022 ମସିହାରୁ ନୟାଗଡ଼ ବିକାଶ ମଞ୍ଚ ଓଡ଼ିଆ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ଼୍ ସହଯୋଗରେ ପ୍ରତିବର୍ଷ ଏପ୍ରିଲ 11 ତାରିଖକୁ ଆମେ ଛେନାପୋଡ଼ ଦିବସ ଭାବରେ ପାଳନ କରି ଆସୁଛୁ। ଖୁସିର କଥା, ପରବର୍ଷ 2023 ମସିହାରେ ଜିଲ୍ଲା ପ୍ରଶାସନ, ନୟାଗଡ଼ ଜିଲ୍ଲା ପ୍ରଶାସନ ମଧ୍ୟ ଏ ପାଳନରେ ସାମିଲ ହେଲେ ଏବଂ ଜିଲ୍ଲା ବ୍ୟାପୀ ଛେନାପୋଡ଼ ଦିବସ ପାଳନ କଲେ। ଆହୁରି ଖୁସିର କଥା, ତା ପରବର୍ଷ ମାନେ ଗତ ବର୍ଷ 2023 ମସିହା, 24 ମସିହାରେ ରାଜ୍ୟ ସରକାର ଓମଫେଡ଼ ସହଯୋଗରେ ସାରା ରାଜ୍ୟରେ ସବୁ ଜିଲ୍ଲାରେ ସମସ୍ତ ସରକାରୀ ମାନେ କାର୍ଯ୍ୟାଳୟରେ ଛେନାପୋଡ଼ ଦିବସକୁ ପାଳନ କରିଛନ୍ତି। ଗୋଟେ ଖୁସିର କଥା। ଆମର ଅନୁରୋଧ, ଏଇ ବର୍ଷ 2025ରେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ, ଭାରତ ବାହାରେ ଓଡ଼ିଆ ଲୋକ ଯେଉଁଠି ବି ଅଛନ୍ତି, ଆସନ୍ତୁ ଏକାଠି ହେବା, ଛେନାପୋଡ଼ ଦିବସ ପାଳନ କରିବା। ଏବଂ ସବୁଠୁ ବଡ଼ ଦାବି ବା ସବୁଠୁ ବଡ଼ ଆମର ଆଗ୍ରହ ରହିବ, ଯେଉଁଥିପାଇଁ ଏତେ ସବୁ ଆୟୋଜନ, ଯେଉଁଥିପାଇଁ ଏତେ ସବୁ ଭିଆଣ, ଛେନାପୋଡ଼କୁ କେମିତି ଜିଆଇ ମାନ୍ୟତା ମିଳିବ। ଛେନାପୋଡ଼ ହେଉଛି ସବୁଠୁ ତରୁଣ ମିଠା, କେବଳ ଓଡ଼ିଶାର ନୁହେଁ, ପୃଥିବୀର ସବୁଠୁ ୟଙ୍ଗେଷ୍ଟ ସୁଇଟ୍ ହେଲା ଛେନାପୋଡ଼। ତା ବୟସ ମାତ୍ର 80 ବର୍ଷ, 47 ମସିହାରେ ତିଆରି ହେଇଛି। ଏଇ ତରୁଣ ମିଠାକୁ କେମିତି ଜିଆଇ ମାନ୍ୟତା ମିଳିବ, ଯେଉଁମାନେ ଏଇ ମିଠା ତିଆରି କରୁଛନ୍ତି, ଯେଉଁ କାରିଗରମାନେ, ତାଙ୍କୁ କେମିତି ସଂଗଠିତ କରାଯିବ, କେମିତି ଗୋଟେ କ୍ଲଷ୍ଟର ନିର୍ମାଣ କରାଯିବ ଏବଂ ଏଇ ଯେଉଁ ଛେନାପୋଡ଼ ତାକୁ ନେଇକି ଅଧିକ କେମିତି ଗବେଷଣା ହେବ, ତାକୁ କେମିତି ଆମେ ବେଶୀ ଦିନ ପ୍ରିଜର୍ଭେଟିଭ୍ ଦେଇକି ବେଶୀ ଦିନ ରଖି, ବିନା ପ୍ରିଜର୍ଭେଟିଭ୍ରେ ତାକୁ କେମିତି ବେଶୀ ଦିନ ରଖିପାରିବା, ତାକୁ କେମିତି ବାହାରକୁ ପଠାଇ ପାରିବା, କେମିତି ସାରା ଭାରତରେ ଏବଂ ଭାରତ ବାହାର ଲୋକମାନେ ସହଜରେ ଛେନାପୋଡ଼କୁ ପାଇପାରିବେ, ସେ ନେଇ ଗବେଷଣା କରିବାର ମଧ୍ୟ ଅବସର ରହିଛି।
ଖବର ଅନୁଯାୟୀ, 2022 ମସିହାଠାରୁ ଓଡ଼ିଆ ମିଡିଆ ପ୍ରାଇଭେଟ୍ ଲିମିଟେଡ୍ ଓ ନୟାଗଡ଼ ବିକାଶ ମଞ୍ଚ ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇ ଆସୁଥିବା ଛେନାପୋଡ଼ ଦିବସ 4 ବର୍ଷ ଭିତରେ ଏକ ଲୋକ ଉତ୍ସବରେ ପରିଣତ ହୋଇଛି। 2022ରେ ଏକକ ଉଦ୍ୟମରେ ହୋଇଥିବା ଏହି ଦିବସ ପାଳନରେ 2023 ମସିହାରେ ନୟାଗଡ଼ ଜିଲ୍ଲା ପ୍ରଶାସନ ସାମିଲ ହୋଇଥିଲା। ପରବର୍ତ୍ତୀ ସମୟରେ ଅର୍ଥାତ୍ 2024ରେ ଓଡ଼ିଶା ସରକାରଙ୍କ ପକ୍ଷରୁ ସମସ୍ତ ଜିଲ୍ଲା ମୁଖ୍ୟାଳୟ ସମେତ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଛେନାପୋଡ଼ ଦିବସ ପାଳନ କରାଯାଇଥିଲା। ବୁଦ୍ଧିଜୀବୀ, ରାଜନେତାଙ୍କ ସମେତ ବିଭିନ୍ନ ବର୍ଗର ବ୍ୟକ୍ତି ଛେନାପୋଡ଼ ଦିବସକୁ କରୁଛନ୍ତି ପାଳନ। କେବଳ ଦିବସ ପାଳନ ମଧ୍ୟରେ ଏହାକୁ ସୀମିତ ନ ରଖି ଛେନାପୋଡ଼ର ସ୍ରଷ୍ଟା ସୁଦର୍ଶନ ସାହୁଙ୍କ ସ୍ମୃତିରକ୍ଷା, ଦଶପଲ୍ଲା ଓ ନୟାଗଡ଼ରେ ଛେନାପୋଡ଼ କ୍ଲଷ୍ଟର ନିର୍ମାଣକୁ ଗୁରୁତ୍ୱ ଦିଆଯାଉ ବୋଲି ମଞ୍ଚ ଦାବି କରିଛି। ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଆଇ ମାନ୍ୟତା ପାଇଁ ଆବେଦନ କରାଯାଇଥିବା ବେଳେ ଏହାକୁ ତ୍ୱରାନ୍ୱିତ କରିବାକୁ ମଞ୍ଚ ସରକାରଙ୍କ ପାଖରେ ଦାବି କରିଛି।
ନମସ୍କାର, ମୁଁ ସୁବ୍ରତ କୁମାର ନାୟକ, ସହ ଆବାହକ, ନୟାଗଡ଼ ବିକାଶ ମଞ୍ଚ। ତ ଏପ୍ରିଲ 11ରେ ଆମେ ଯେଉଁ ଛେନାପୋଡ଼ ଦିବସ ପ୍ରତିବର୍ଷ ପାଳନ କରୁଛୁ, ତା'ର ଉଦ୍ଦେଶ୍ୟ ହେଉଛି ସାରା ଓଡ଼ିଶାବାସୀଙ୍କ ନିକଟରେ ଏବଂ ଅନ୍ୟମାନଙ୍କ ପାଖରେ ଛେନାପୋଡ଼କୁ ପହଞ୍ଚାଇବା। ଛେନାପୋଡ଼ର ଯେଉଁ ମହାନତା, ଛେନାପୋଡ଼ ଗତ ମାନେ ବେଶୀ ପୁରୁଣା ନୁହଁ, ଗୋଟେ ତରୁଣ ମିଠା ହୋଇ ମଧ୍ୟ ଯେଉଁଭଳି ଲୋକପ୍ରିୟତା ଅର୍ଜନ କରିଛି, ସେ ଲୋକପ୍ରିୟତା ଆହୁରି ବଢ଼ୁ ଏବଂ ଛେନାପୋଡ଼ କାରିଗର ମାନେ ମଧ୍ୟ ସେଥିରୁ ଲାଭବାନ ହୁଅନ୍ତୁ। ଏହା ହେଉଛି ଆମ ମାନେ ଏଇ ପ୍ରୟାସର ପଛର ଉଦ୍ଦେଶ୍ୟ।
କିନ୍ତୁ ଏଥିପାଇଁ ତା'ର ଭୌଗୋଳିକ ମାନ୍ୟତା ବା ଜିଆଇ ଟ୍ୟାଗ୍ ଯଦି ମିଳିପାରନ୍ତା, ଆହୁରି ଭଲ ହୁଅନ୍ତା। ଯେଉଁଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଅଲରେଡ଼ି ଆବେଦନ କରାଯାଇଛି ଏବଂ ରାଜ୍ୟ ସରକାର ଯଦି ତାକୁ ଆଉ ଟିକେ ଗୁରୁତ୍ୱ ଦିଅନ୍ତେ, ଆହୁରି ହେଇପାରନ୍ତା। କିନ୍ତୁ ତା ଫଳରେ ଆମ ଛେନାପୋଡ଼ ବ୍ୟବସାୟ ଆହୁରି ବଢ଼ନ୍ତା। ଏବଂ ସେଥିପାଇଁ ଆଉ ଗୋଟେ ଦାବି ଆମର ରହିଛି ଯେ ଛେନାପୋଡ଼ ଗୋଟେ କ୍ଲଷ୍ଟର ତିଆରି ହେଉ, ଯେମିତି ରସଗୋଲା ପାଇଁ ତିଆରି ହେଇଛି। ଏବଂ ଆପଣ ଦେଖିଥିବେ, ଏକାଠି ଯଦି କିଛି ବ୍ୟବସାୟୀ ବ୍ୟବସାୟ କରୁଛନ୍ତି ଗୋଟେ ସ୍ଥାନରେ, ତା'ର ବ୍ରାଣ୍ଡିଂ ସେଇଭଳିଆ ହେଇପାରୁଛି। ତ ସେଇ ବ୍ୟବସାୟୀମାନଙ୍କୁ ଫାଇଦା ହେବା ସହିତ ଗୋଟେ ଛେନାପୋଡ଼ଟା ଯେଉଁଭଳି ମାନେ ଆହୁରି ପ୍ରମୋଟ୍ ହେଇପାରିବ, ତା ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇପାରନ୍ତା। ତ ଛେନାପୋଡ଼ କେବଳ ଆଉ ମିଠା ହେଇକି ନାହିଁ, ଛେନାପୋଡ଼ ଗୋଟେ ଆମର ଗୋଟେ କଲଚରର ପାର୍ଟ ହେଇସାରିଛି ଏବଂ ଛେନାପୋଡ଼କୁ ନେଇକି ବି ବାହାରେ ବି ବହୁତ ଲୋକ ଜାଣୁଛନ୍ତି ଓଡ଼ିଶାକୁ। ଆପଣମାନେ ଦେଖିଥିବେ, ବିଭିନ୍ନ ମାଷ୍ଟର ସେଫ୍ ଆଉ ସେଲିବ୍ରିଟିଜ୍ ବି ଛେନାପୋଡ଼ ବିଷୟରେ ଟ୍ୱିଟ୍ କରୁଛନ୍ତି ଏବଂ ନିଜେ ବନେଇବାର ଭିଡ଼ିଓ, ତିଆରି କରିବାର ଭିଡ଼ିଓ ବି ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ। ତ ସେଇଟା ଆହୁରି କେତେ ଆହୁରି ଲୋକପ୍ରିୟ ହେଇପାରିବ ରସଗୋଲା ଭଳି। ରସଗୋଲା ଯେମିତି ବର୍ତ୍ତମାନ ସାରା ବିଶ୍ୱରେ ପହଞ୍ଚି ପାରିଛି, ଛେନାପୋଡ଼ ମଧ୍ୟ ସେଇଭଳି ପହଞ୍ଚି ପାରିବ ଏବଂ ଜନ୍ମଦିନରେ ହେଉ, ଅନ୍ୟ କୌଣସି ଅକେଜନରେ ହେଉ, ଛେନାପୋଡ଼କୁ ଖୋଜା ପଡ଼ୁ। ଏବଂ ଶେଷରେ ଏତିକି କହିବାକୁ ଚାହିଁବି, ଏପ୍ରିଲ୍ 11 ଭୁବନେଶ୍ୱର ଜୟଦେବ ଭବନଠାରେ ଆୟୋଜିତ ହେବାକୁ ଥିବା ଛେନାପୋଡ଼ ଦିବସରେ ଆପଣମାନେ ନିଶ୍ଚିତ ଆସିବେ, ଆମ ସହିତ ଯୋଗ ଦେବେ, ଭେଟ ହେବା, ଖୁସି ଲାଗିବ।
ତେବେ 11 ତାରିଖରେ ହେବାକୁ ଥିବା ଛେନାପୋଡ଼ ଦିବସ ପାଳନରେ ସାମିଲ ହେବାକୁ ମଞ୍ଚ ନିବେଦନ କରିଥିବା ବେଳେ ଓଡ଼ିଆମାନେ ଦେଶ ଭିତରେ ବା ବାହାରେ ଯେଉଁଠି ଅଛନ୍ତି ଛେନାପୋଡ଼ ଦିବସ ପାଳନ କରିବାକୁ ଅନୁରୋଧ କରାଯାଇଛି। ଆଜିର ସାମ୍ବାଦିକ ସମ୍ମିଳନୀରେ ନୟାଗଡ଼ ବିକାଶ ମଞ୍ଚର ଆବାହକ ତଥା ଜଣାଶୁଣା ଲେଖକ ଶୁଭ୍ରାଂଶୁ ପଣ୍ଡାଙ୍କ ସହ ଆବାହକ ସୁବ୍ରତ କୁମାର ନାୟକ, ସଦସ୍ୟ ସତ୍ୟେନ୍ଦୁ ଶେଖର ମିଶ୍ର, ଉମାକାନ୍ତ ମହାପାତ୍ର, ଆଶୁତୋଷ ଦାସ, ସୁଧାଂଶୁ ସାହୁ ଓ ରାଜକିଶୋର ଡାକୁଆ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।